ଭାରତର ଚନ୍ଦ୍ରଯାନ 3ର ସଫଳ ଅବତରଣ ପରେ ଏବେ ତଥ୍ୟ ସଂଗ୍ରହରେ ଲାଗିପଡ଼ିଛି ପ୍ରଜ୍ଞାନ ରୋଭର। ଏପଟେ ଜାପାନର ଜହ୍ନ ରାଇଜକୁ ଯିବା ପାଇଁ ତାର ପ୍ରଥମ ପ୍ରୟାସ ଆରମ୍ଭ କରିଛି। ହେଲେ ଜାପାନ ତାର ପ୍ରଥମ ଚନ୍ଦ୍ର ମିଶନକୁ ସ୍ଥଗିତ ରଖିଛି। ସୋମବାର ଅର୍ଥାତ୍ ଆଜି ଚନ୍ଦ୍ରପୃଷ୍ଠକୁ ପ୍ରଥମ ଥର ପାଇଁ ଜାପାନ ତାର H2A rocket ଉତ୍କ୍ଷେପଣ କରିବାର କାର୍ଯ୍ୟକ୍ରମ ଥିଲା। ହେଲେ ଖରାପ ପାଗ ଯୋଗୁଁ ଏହି ମିଶନକୁ ସ୍ଥଗିତ ରଖାଯାଇଛି। ଜାପାନ ଦକ୍ଷିଣ ପଶ୍ଚିମ କାଗୋସିମା ପ୍ରିଫେକ୍ଚରର ତାନେଗାସିମା ସ୍ପେସ୍ ସେଣ୍ଟରରୁ ସୋମବାର ପୂର୍ବାହ୍ନ 9ଟା 26ରେ ଏହି ରକେଟ୍ ଉତ୍କ୍ଷେପଣ କରାଯିବାର ଥିଲା। ହେଲେ ଏବେ ଏହାକୁ ସ୍ଥଗିତ ରଖାଯାଇଛି। ସ୍ମାର୍ଟ ଲ୍ୟାଣ୍ଡର ଚାନ୍ଦ ଚନ୍ଦ୍ରକୁ ଯାଞ୍ଚ କରିବା ପାଇଁ ଜାପାନ ଏରୋସ୍ପେସ୍ ଏକ୍ସପ୍ଲୋରେସନ୍ ଏଜେନ୍ସି ଦ୍ୱାରା ଏହାକୁ ବିକଶିତ କରାଯାଇଛି। ଏହି ମିଶନର ମୂଳ ଉଦ୍ଦେଶ୍ୟ ହେଉଛି ଚନ୍ଦ୍ରରେ ପଥର ଖୋଜିବା ଓ ସେଠାରେ ସଠିକ୍ ଅବତରଣ ପ୍ରକ୍ରିୟା ପ୍ରଦର୍ଶନ କରିବ। ଏହା ସହ ଚନ୍ଦ୍ର ଏ ସିଧାସଳଖ ଚନ୍ଦ୍ରର ଭିତର ଯାଞ୍ଚ କରିବ, ଯାହାର ଚନ୍ଦ୍ରର ଉତ୍ପତ୍ତି ଏବଂ ବିବର୍ତ୍ତନ ବିଷୟରେ ଅନେକ ତଥ୍ୟ ପ୍ରଦାନ କରିବ। ସେହିପରି ଏହି SLIM ଲ୍ୟାଣ୍ଡରର ଉଚ୍ଚତା 9 ଫୁଟ ଥିବାବେଳେ ଚଉଡ଼ା ରହିଛି 8.7 ଫୁଟ ଏବଂ ଗଭୀର 5.6 ଫୁଟ ହେବ ବୋଲି ସୂଚନା ମିଳିଛି। ତେବେ କୁହାଯାଉଥିଲା ଯେ ଏହାର ଲକ୍ଷ୍ୟ ହେଉଛି 328 ଫୁଟ, ଅର୍ଥାତ୍ ଏହାର ଲକ୍ଷ୍ୟସ୍ଥଳରୁ 100 ମିଟର ମଧ୍ୟରେ ଚନ୍ଦ୍ରକୁ ଛୁଇଁବ। JAXA କହିଛି ଯେ SLIMର ସ୍ଥାପତ୍ୟ ଚନ୍ଦ୍ର ସମେତ ଅନ୍ୟ ଗ୍ରହମାନଙ୍କ ଉପରେ ଅବତରଣ କରିପାରେ। ଭବିଷ୍ୟତରେ କମ୍ ଓଜନ ଥିବା ଅନ୍ୟ ଗ୍ରହମାନଙ୍କରେ ଅବତରଣ କରିବା ପାଇଁ ଏହା ଟେକ୍ନୋଲୋଜି ଯୋଗାଇପାରେ ବୋଲି ଦାବି କରାଯାଇଛି। ଯଦି ଏହି ମିଶନ ସଫଳ ହୁଏ, ତେବେ ଜାପାନ ଚନ୍ଦ୍ରରେ ଏକ ଯାନକୁ ସଫଳତାର ସହ ଅବତରଣ କରିବାରେ ବିଶ୍ୱର ପଞ୍ଚମ ଦେଶ ହେବ। Bureau report, mobile news 24x7।